ବିଜେପିର ନୂଆ ସଭାପତି ନିର୍ବାଚିତ ହେବା ପରେ ଏବେ ନୂଆ ଟିମ୍ ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଏଥିଲାଗି ଚାଲିଛି ମାରାଥନ ବୈଠକ। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହେବ। ତେବେ ମନମୋହନଙ୍କ ଏହି ଟିମ୍ରେ କିଏ କିଏ ସ୍ଥାନ ପାଇବେ, ନୂଆ ଟିମ୍ର ରୂପରେଖ କିଭଳି ରହିବ, କେଉଁ ଆଧାରରେ ଏହି ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥିଲାଗି 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ସରକାର ଆଉ ସଂଗଠନ କିଭଳି କାନ୍ଧକୁ କାନ୍ଧ ମିଳାଇ ଚାଲିବେ ତାକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବିଜେପିର ନୂଆ ଟିମ୍ ସହିତ ବୋର୍ଡ, ନିଗମ, କମିଶନ ପଦପଦବୀ ପୂରଣ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନ, ବିଜୟପାଲ ଏବଂ ଲତାଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରେ। ସେପଟେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଘୋଷଣା ହୋଇପାରେ ମନମୋହନଙ୍କ ଟିମ୍, ଆଉ ତାପରେ ନିଗମ ବୋର୍ଡ ଦାୟିତ୍ୱରେ କିଏ ରହିବେ ତାହା ସ୍ଥିର ହେବ। ଅନ୍ୟପଟେ ବିଜେପିର ଯଦି ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିପାରନ୍ତି।
मंथन चलता, विचार विमर्श चलता, हम जिले से, मंडलों से, सबसे पूछ। ये पार्टी लोकतांत्रिक पार्टी है, लोकतांत्रिक तरीके से विचार विमर्श करके निर्णय करते हैं, तो हम सब कर रहे हैं। 2 दिन हो गए हैं कर रहे, जल्दी शीघ्र हो जाएगा।
हम सब लोग बैठे और निश्चित तौर पे अब नए संगठन का कार्यकारिणी की गठन होना है, उस पर चर्चाएं हो रही हैं और टीम बननी है। तो हमारा जो संगठन पर्व है ये चल ही रहा है और इस संगठन पर्व के तारतम्य में ही मंडल है, जिला है, प्रदेश है, इन विषयों पर चर्चा हुई। ये बहुत जल्दी हो जाएगा, ये तो चल ही रहा है, अंतिम पड़ाव पे तो आ ही गए हैं।
ପାର୍ଟିରେ ବିଭିନ୍ନ ବର୍ଗର ବୈଠକ ମଧ୍ୟ କରାଯାଏ ଏବଂ ସେହି ବୈଠକ ମାଧ୍ୟମରେ ପରସ୍ପର ଚର୍ଚ୍ଚା ଆଲୋଚନା କରିକିରି ସଂଗଠନକୁ ଏବଂ ସରକାରକୁ କେମିତି ଗତିଶୀଳ କରାଯିବ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଏ। ସେ ଦୃଷ୍ଟିରୁ ବିଭିନ୍ନ ବୈଠକ ହେଇଛି। ଆମର ରାଜ୍ୟ ସଭାପତି ଏ ବିଷୟରେ ଆପଣମାନଙ୍କ ସାମ୍ନାରେ ବିଷୟ ରଖିସାରିଛନ୍ତି, ତ ସେ ଦୃଷ୍ଟିରୁ ଯାହା ହେବା କଥା ଠିକ୍ ସମୟରେ ହେବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ପୁରୁଣା ନୂଆ ତ ରହିବେ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ତ ଆମ ସାମ୍ବିଧାନିକ ବ୍ୟବସ୍ଥା।
କୋଉ ଭଳିଆ ଚେହେରା ସାର୍, କୋଉ ଭଳିଆ ଚେହେରା?
25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ମହିଳାଙ୍କ ସଂଖ୍ୟା ବଢିବ କମିଟି?
ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା। 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହେବନି। ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା।
ମନମୋହନ ସାମଲ ସଭାପତି ଏବଂ ତାଙ୍କ ଅଧୀନରେ 10 ଜଣ ଉପସଭାପତି ରହିବେ। 10 ଜଣ ଉପସଭାପତି ସହିତ 4 ଜଣ ସାଧାରଣ ସମ୍ପାଦକ ରହିବେ ଏବଂ ଜଣେ ସାଧାରଣ ସମ୍ପାଦକ ସଂଗଠନ, ସିଏ ହେଉଛନ୍ତି ମାନସ ମହାନ୍ତି। ବର୍ତ୍ତମାନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ସଂଗଠନ, ସିଏ ରହିବେ ଫିକ୍ସ। ଆଉ 4 ଜଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ତା ସହିତ ଯଦି ଆମେ କହିବା 10 ଜଣ ସମ୍ପାଦକ ରହିବେ। ଏବଂ ସମୀକରଣ କଥା ଯଦି କହିବା ତାହେଲେ ପଏଣ୍ଟ 1, କେଉଁ ଆଧାରରେ ବଛାଯିବ, ଅର୍ଥାତ୍ ସରକାର ସହ ସମନ୍ୱୟ। ଏଇ ଯେଉଁ ଟିମ୍ରେ ଯେଉଁ ବ୍ୟକ୍ତିବିଶେଷ ମାନେ ରହିବେ, ଯାହାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ସରକାରଙ୍କ ସହିତ ସମନ୍ୱୟ ରଖିବେ। ଦ୍ୱିତୀୟ ବିନ୍ଦୁ ଯଦି ଆମେ କଥା କହିବା ତାହେଲେ ସବୁ ବର୍ଗଙ୍କୁ ମିଳିବ ଗୁରୁତ୍ୱ। ଅର୍ଥାତ୍ ଆପଣ ଜାଣିଥିବେ ଯେ ବର୍ତ୍ତମାନ ST କଥା କହିବା, ଜନଜାତି ବର୍ଗ କଥା କହିବା, SC କଥା କହିବା, ତା ସହିତ ଯେଉଁ OBC ବର୍ଗଙ୍କ କଥା କହିବା, ସବୁ ବର୍ଗଙ୍କୁ ଏଥିରେ ସ୍ଥାନ ମିଳିବ। ଏବଂ ତା ସହିତ ତୃତୀୟ ଯଦି ଆମେ କଥା କହିବା ଆଞ୍ଚଳିକ ସମତୁଲ, ଅର୍ଥାତ୍ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ତାର ସଂଗଠନ ସୁଦୃଢ଼ ରହିଛି ଏବଂ ଉତ୍ତର ଓଡ଼ିଶାରେ, କିନ୍ତୁ 24 ନିର୍ବାଚନ ପରେ ଯଦି ଦେଖିବା ତାହେଲେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଗ୍ରୋ କରୁଛି। ତେଣୁ ଏଭଳି ସମୟରେ ଆଞ୍ଚଳିକ ସମତୁଲ କଥା ମଧ୍ୟ ଆସିଯାଉଛି। ଏବଂ ଚତୁର୍ଥ ବିନ୍ଦୁ ହେଉଛି ଅଭିଜ୍ଞ ସହ ଯୁବ ନେତୃତ୍ୱଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ। ଅର୍ଥାତ୍ ଗୋଟେ ଟିମ୍ କମ୍ବିନେସନ୍ ଯେଉଁ ମନମୋହନ ସାମଲ କରିବେ, ସେଥିରେ ଯାହା ସୂଚନା ରହିଛି ଯେ ଅଭିଜ୍ଞ ନେତୃବୃନ୍ଦ ଏବଂ ତା ସହିତ ଯୁବ ନେତୃତ୍ୱଙ୍କୁ ସ୍ଥାନ ଦିଆଯିବ ଫ୍ୟୁଚର ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରି। ଏବଂ ପଞ୍ଚମ ବିନ୍ଦୁ ହେଉଛି ସାଙ୍ଗଠନିକ ଦକ୍ଷତା, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷମାନଙ୍କର ସାଙ୍ଗଠନିକ ଦକ୍ଷତା ଥିବ, ଯେଉଁ ନେତୃବୃନ୍ଦମାନଙ୍କୁ, ତାଙ୍କୁ ମନମୋହନ ଏଇ ଟିମ୍ରେ ସାମିଲ କରିବେ।